ଅତିଥି ଏବଂ ଏ ଅନୁଷ୍ଠାନକୁ ଆଗକୁ ବଢ଼େଇ ନେଉଥିବା ଆମର ସଭାପତି ରଜନୀ ବାବୁ ଏବଂ ଧନ୍ୟବାଦ ମ୍ୟାଡ଼ାମ, ଆପଣଙ୍କ ପାଖରେ ମୁଁ ନତମସ୍ତକ। ଏବଂ ଗାଁ କମିଟି ଯିଏକି ଏହି ପରମ୍ପରାକୁ, ଏହି ସଂସ୍କୃତିକୁ ଆହୁରି ଆଗକୁ ନେବା ପାଇଁ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି, ସେଥିପାଇଁ ମଧ୍ୟ ଗାଁର ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି ପୁଣି ଥରେ।
ମୋତି ସୀମନ୍ତି ପରିହିତା ମୃଗମାଦପଙ୍କ କୁଙ୍କୁମ ଆଲୋକିତା ପଙ୍କ କୁଙ୍କୁମ ମୁଖ ରାଜନୀ କରଜିତା ଶ୍ୟାମସୁଲଲିତ କଣ୍ଠ ଶ୍ୟାମସୁଲଲିତ କଣ୍ଠ ଶ୍ୟାମସୁ ବ୍ରଜନ୍ତି ବ୍ରଜନ୍ତି ବୃନ୍ଦାବନୀ ସରସୀ।
ମୁଁ ଅନୁରୋଧ କରିବି ପିଲାମାନଙ୍କ ପାଇଁ ପୁଣି ଏକ ଭବ୍ୟ କରତାଳି ଆପଣମାନଙ୍କ ନିକଟରୁ ନିଶ୍ଚିତ ଭାବରେ।
ଷୋଡଶ ଅନ୍ତର୍ଜାତୀୟ 64 ଯୋଗିନୀ ମହୋତ୍ସବର ଆଜି ହେଉଛି ଦ୍ୱିତୀୟ ସନ୍ଧ୍ୟା। ବହୁତ ସୁନ୍ଦର ଆୟୋଜନ କରାଯାଇଛି। ସେଥିପାଇଁ ଯେଉଁ ଅର୍ଗାନାଇଜର ରହିଛନ୍ତି, ବିଶେଷ କରି ରଜନୀ ବାବୁ ଆଉ ପ୍ରତିଭା ମ୍ୟାଡ଼ାମ, ତାଙ୍କୁ ଧନ୍ୟବାଦ ଦେବି ଏବଂ ଗାଁ କମିଟି ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ଓଡ଼ିଶାର ଯେଉଁ ଐତିହ୍ୟ ରହିଛି, ଯେଉଁ ସଂସ୍କୃତି ରହିଛି, ତାକୁ ବଞ୍ଚାଇ ରଖିବା ପାଇଁ ସେମାନଙ୍କର ଯେଉଁ ଉଦ୍ୟମ, ଯେଉଁ ପ୍ରଚେଷ୍ଟା ବହୁତ ସୁନ୍ଦର ରହିଛି। ସେଥିପାଇଁ ସମସ୍ତେ ମାନେ ସମସ୍ତଙ୍କ ସହଯୋଗ ଦରକାର ଥିଲା ଆଉ ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି। ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଆଶା କରିବା ଏଇ ଅଞ୍ଚଳ ଆହୁରି ଏଇ ଯେଉଁ ପ୍ରଚେଷ୍ଟା କରୁଛନ୍ତି ତାକୁ ଆହୁରି ଆଗକୁ ନେବେ ଏବଂ ମା ଯୋଗମାୟାଙ୍କ ଆଶୀର୍ବାଦରୁ ଏଇ ଫଙ୍କସନ୍ ଆହୁରି ଆଗକୁ ଯିବ ଏବଂ ଏଇ ଯୋଗମାୟା ପୀଠ, 64 ଯୋଗିନୀ ପୀଠ ଅନ୍ତର୍ଜାତୀୟ ସ୍ତରରେ ବହୁ ପ୍ରସିଦ୍ଧି ଲାଭ କରିଛି ମଧ୍ୟ ଏବଂ ଆହୁରି କରିବ ଏବଂ ବା ଅନ୍ତର୍ଜାତୀୟ ସ୍ତରରୁ ବିଦେଶୀ ପର୍ଯ୍ୟଟକମାନେ ମଧ୍ୟ ଆସିବେ ଏଠିକି ଦେଖିବା ପାଇଁ ଆହୁରି।
ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି। ତାପରେ ଦୁଇଟି ଯୋଡ଼ି ନାଗରା ଅଛନ୍ତି ଆପଣମାନଙ୍କ ପାଇଁ, ଯୁଗଳ ମନ୍ଦିର ଯୋଡ଼ି ନାଗରା।
ମୋ ନାଁ ପ୍ରତିଭା ପଣ୍ଡା, ମୁଁ ଓଡ଼ିଶୀ ଡାନ୍ସର ଆଉ ଫିଲ୍ମ ଆକ୍ଟ୍ରେସ୍।
ଏବେ ସଖୀ ନାଟ, ଯେମିତି ଆମର ଗୋଟିପୁଅ ନାଚ ଥାଏ, ପୁଅମାନେ ଝିଅ ହେଇକି ନାଚନ୍ତି, ଓଡ଼ିଶାର ଦକ୍ଷିଣ ଭାଗରେ
ଏଇ ଯେଉଁ 64 ଯୋଗିନୀ ମହୋତ୍ସବ ହେଉଛି, ତାର ମୁଁ ସେକ୍ରେଟାରୀ, ଏଟାକୁ ଅର୍ଗାନାଇଜ କରୁଛୁ। ଆଣ୍ଡ
ମ୍ୟାଡ଼ାମ, ଦୀର୍ଘ 2 ବର୍ଷ ଧରି ଯୋଉ କରୋନାରେ ବନ୍ଦ ଥିଲା, ତ ଏ ବର୍ଷ ହେଇଛି, କଣ?
ସେମିତି ପୁଅମାନେ ଝିଅ ହେଇକି ନାଚନ୍ତି, ତାକୁ ସଖୀ ନାଟ କୁହାଯାଏ। ତା ଦେହରୁ କିଛି କଥା ଆମେ ଓଡ଼ିଶୀ ନୃତ୍ୟର ପରିବେଷଣ ପାଇଁ ମଧ୍ୟ ଗ୍ରହଣ ସଖୀ ନାଟର ମଣ୍ଡଳ ଅଛି ଆପଣଙ୍କ ପାଖରେ।
ଆମେ ଏଇଟା ଏ ବର୍ଷ 16 ବର୍ଷ କୁହାହବ, ଯେଉଁ 16ତମ ମହୋତ୍ସବ। ମଝିରେ 2 ବର୍ଷ କୋଭିଡ ହେଇଥିଲା, ସେଇ ଗାଇଡଲାଇନ୍ସ ପାଇଁ ଗାଁରେ ଆମେ କରିପାରିନଥିଲୁ, କିନ୍ତୁ ଫେଷ୍ଟିଭାଲ ଅନଲାଇନରେ ଆଣ୍ଡ ଭୁବନେଶ୍ୱରରେ କରିଥିଲୁ, କାହିଁକିନା କୋଭିଡ ଗାଇଡଲାଇନ୍ ଯୋଗୁଁ ଗାଁ ଭିତରେ ଆଣ୍ଡ ସବୁଆଡ଼େ ରେଷ୍ଟ୍ରିକ୍ସନ୍ ହେଇଯାଇଥିଲା।
ତାପରେ ଧୁରୁଡ଼ି ଅଛି, ଆପଣ ଜାଣନ୍ତି ଦି ପ୍ରକାର ସ୍ୱର ଯେଠି ଅଛନ୍ତି, ସେ ସ୍ୱର ଯେଠି ଭିତରୁ ଧୁରୁକି ହେଉଛି ତାଙ୍କର ଆଉ ଏକ ବାଦ୍ୟ। ଧୁରୁକି ଅଛି ଆପଣଙ୍କ ପାଖରେ। ତାପରେ ଢୋଲ, ଢୋଲ ପରେ ସେପଟେ ଘଣ୍ଟ ଅଛି, ଯୋଡ଼ି ଶଙ୍ଖ ଅଛି, ଧୁମ୍ପା ଗୀତକାର ଅଛି।
କିନ୍ତୁ ତାପରେ ବି ଏବେ ଯେଉଁ 16 ବର୍ଷରେ ଆମେ ପୁଣି ଗାଁକୁ ଫେରିଛୁ, କାହିଁକିନା ଗାଁରେ ମହୋତ୍ସବ ଯେତେବେଳେ ଗାଁକୁ ଆସେ, ଗାଁ ଲୋକମାନେ ମୋତେ ବହୁତ ଝୁରନ୍ତି, ମ୍ୟାଡ଼ାମ୍ ଆପଣ ଆସୁନାହାନ୍ତି, 2 ବର୍ଷ ହେଲାଣି, ଆମେ ପୁରା ଭଲ ଲାଗୁନି, ଆମେ ଯେଉଁ ଅନେଇକି ରହିଛୁ 64 ଯୋଗିନୀ ଫେଷ୍ଟିଭାଲ ହବ, ଆମେ ଦେଖିବୁ, ଆମର ଏଇ ଯେଉଁ ମନ୍ଦିରରେ ଏତେ ଗହଳି ହବ, ମେଳା ହବ, ପ୍ରୋଗ୍ରାମ ହବ, ନୂଆ ନୂଆ ଜିନିଷ, ବହୁତ ଲୋକ ଆସିବେ, ଆମେ ଦେଖିବୁ।
ଗୋଟେ ଦିଗମ୍ବର ମହାନ୍ତ ଗୋଟେ ଖଣ୍ଡପଡ଼ା ଧୁମ୍ପା ଗୀତକାର ଧୁମ୍ପାକୁ ବେଶ ପେଟରୁ ଆଣିକି ବଜାଯାଏ, କିନ୍ତୁ ଇଏ କାଠିରେ ବଜାଯାଏ। ଏଇଟା ଯୋଉ ଧୁମ୍ପା ମଣ୍ଡଳ। ଏପଟେ ଉସ୍ତାଦ ଖାନ ମୃଦଙ୍ଗ, ନିଶ୍ଚିତ ଭାବରେ ଏହାର ଏକ ସ୍ୱତନ୍ତ୍ରତା ଅଛି। ଗିନି କାଠି ଅଛି ଏବଂ ପ୍ରହ୍ଲାଦ ନାଟକ, ଯାହାକି ସମଗ୍ର ଓଡ଼ିଶାର ଲୋକନାଟକରେ ସୁଖ୍ୟାତ ମାନ୍ୟତା ପାଇଛି ଏବଂ ଏ ବର୍ଷ ଉସ୍ତାଦ ବିସ୍ମିଲ୍ଲା ଖାନ ସମ୍ମାନ ମଧ୍ୟ ପ୍ରଦାନ କରାଯାଇଛି
ସେଇ ଇଏରେ ମୁଁ ଟାଣି ହେଇକି ପୁଣି 16 ବର୍ଷ ଆସିଲି, ଆସିକି ଏ ବର୍ଷ ଆମେ ମହୋତ୍ସବ କରିଛୁ।
ନିଆରା ଗୋଟେ ଜିନିଷ ଦେଖିବାକୁ ମିଳିଲା ଯେ ଗାଁ ଗହଳିରେ ଯୋଉ ଜିନିଷଟା ଦେଖିବାକୁ ପାଆନ୍ତି ନାହିଁ, ସେଟା ଆପଣ ଆଣିକି ଗାଁ ଲୋକମାନଙ୍କୁ ଦେଖାନ୍ତି।
ଏଇ ସନ୍ତୋଷ ରଣାଙ୍କୁ ପ୍ରଦାନ କରାଯାଇଛି ଏଇ ପ୍ରହ୍ଲାଦ ନାଟକ ପାଇଁ। ତେଣୁ ପ୍ରହ୍ଲାଦ ନାଟକରେ ଯେଉଁ ମଣ୍ଡଳ ବ୍ୟବହାର କରାଯାଇଛି, ସେ ମଣ୍ଡଳ ମଧ୍ୟ ଏଠି ଅଛି।
ଆକ୍ଚୁଆଲି ଏଇଟା ଗୋଟେ ସତ କଥା, ଯେତେବେଳେ ମୁଁ ମହୋତ୍ସବ କରିବାକୁ ଭାବିଲୁ ସେତେବେଳେ ସବୁ ଜିନିଷ ଆମେ କଳାକାରମାନେ ଭୁବନେଶ୍ୱରରେ ସବୁ କଲେ, ଭୁବନେଶ୍ୱର ଲୋକ ତ ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି।
ଏଠି ଆଉ ଦୁଇଟା ବାଦ୍ୟ, ଗୋଟେ ମହୁରୀ ଏବଂ ମହୁରୀର ପାଖାପାଖି ଦେଖାଯାଉଥିବା ଏକ ବାଦ୍ୟ, ଯାହାକୁ ମୁଖ ବୀଣା ବୋଲି କୁହାଯାଏ, ତା ମଧ୍ୟ ଏଠି ଅଛି। ତେଣୁ ସମଗ୍ର ବାଦ୍ୟ ଯାହାକୁ ପରିଚୟ କରିବେ, ଆଲୋକ ବିଷୋୟୀ ଭାଇ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆପଣମାନଙ୍କ ପାଖରୁ।
ଯେତେବେଳେ ମନ ହେଲା ଯେ ଗାଁ ଲୋକ କ'ଣ ଦେଖିବେ, କଳା, କ୍ଲାସିକାଲ ନୃତ୍ୟ, ଫୋକ୍ ନୃତ୍ୟ ସବୁ ଇଏ, ତ ତଥାପି ଗୋଟେ ଟାଣି ହେଇକି ଆସିଲି।
ଢୋଲରେ ଅଛନ୍ତି ଢୋଲକି ଆପଣଙ୍କ ସବୁ ଧୁମ୍ପା ଶିଖେଇ ନିଅନ୍ତୁ।
କହିଲେ ନାଇଁ ନାଇଁ ଆସ ଏଇଠି କର। ମତେ ଲାଗିଲା ଯେମିତି ମା ଟାଣିକି ଆଣିଛନ୍ତି ଏଇ ଜାଗାକୁ, ସେଥିପାଇଁ ଆସିଲୁ।
ଏବେ ପୁଣି ଥରେ ଜୋରଦାର କରତାଳି ମାନଙ୍କ ପାଇଁ।
ଗାଁ ଲୋକମାନେ କ୍ଲାସିକାଲ ନୃତ୍ୟ ବି ଦେଖୁଛନ୍ତି, ଫୋକ୍ ବି ଦେଖୁଛନ୍ତି, ତାଳ ଦେଖୁଛନ୍ତି, ଆଣ୍ଡ ସେମାନେ ଏଥିରେ ଖୁସି ବି ହେଉଛନ୍ତି, କାହିଁକିନା ସବୁ ଲୋକ ଜାଣିବା ଦରକାର ନା। ସହରରେ ତ ସମସ୍ତେ କରୁଛନ୍ତି, ସବୁ ଦେଖୁଛନ୍ତି, ତ ଗାଁ ଲୋକଙ୍କ ପାଇଁ କିଛି କରିବା ଦରକାର। ଆଉ ସେମାନେ ବି ପରମ୍ପରା ବିଷୟରେ ଆସ୍ତେ ଆସ୍ତେ ସେମାନେ ବି ଆକୁ ଦେଖି ଖୁସି ହେଲେଣି। ଆଣ୍ଡ ଯଦି ନ ହେଉଛି, ସେମାନେ ବିକଳ ହେଇକି ଚାହିଁକି ଅନେଇ ରହୁଛନ୍ତି ଯେ ଆମ ମହୋତ୍ସବ କେବେ ହବ ବୋଲି। ସେଇଥିପାଇଁ ଏ ମହୋତ୍ସବ ଏଠି ଅର୍ଗାନାଇଜ କରୁଛୁ। ଆଉ ମାଙ୍କର ପ୍ରଚାର ପ୍ରସାର ପାଇଁ ଏଇଟା ସବୁଠୁ ବଡ଼ କଥା। 64 ଯୋଗିନୀ ନବମ ସେଞ୍ଚୁରୀର ମନ୍ଦିର, ସବୁ ଲୋକ ଜାଣିବେ ଯେମିତି ଏଇ ପୀଠକୁ ଆସିବେ, ମାଙ୍କ ବିଷୟରେ ଜାଣିବେ, ନହେଲେ କେହି ଜାଣିନଥିଲେ ଭୁବନେଶ୍ୱରରେ ଏଇଟା ବଡ଼ ଗୋଟେ ପୀଠ ଅଛି ବୋଲି।
Thank you sir, ଆପଣଙ୍କ ପରିଚୟ ଦେବେ?
ମୁଁ ଓଡ଼ିଶୀ ନୃତ୍ୟ ଗୁରୁ ଗଜେନ୍ଦ୍ର କୁମାର ପଣ୍ଡା, ତ୍ରିଧାରାର ନିର୍ଦ୍ଦେଶକ ଏବଂ ଗୁରୁଦେବ ଦାସଙ୍କ ଶିଷ୍ୟ।
ସାର୍, ଗୋଟେ ଯୋଉ 64 ଯୋଗିନୀ ମହୋତ୍ସବ ହଉଛି, ସେଠି ସହରର ଯୋଉ ପ୍ରତିଭାମାନଙ୍କୁ ଗାଁରେ ଆଣିକି ତାଙ୍କୁ ସୁଯୋଗ ଦିଆଯାଉଛି, ତ ଏଥିରେ କ'ଣ କହିବେ?
64 ଯୋଗିନୀ ମଞ୍ଚ ହେଉଛି ଗୋଟେ ସାମଗ୍ରିକ ମଞ୍ଚ, ଯେଉଁଥିରେ କି ଓଡ଼ିଶାର ପୁରପଲ୍ଲୀରୁ ବିଭିନ୍ନ ଶିଳ୍ପୀଙ୍କୁ ବାଛିକି ଅଣାଯାଏ, ଯେଉଁମାନେ ପ୍ରତିଭାଧର ଶିଳ୍ପୀ। ତା ସହିତ ଭାରତର ବିଭିନ୍ନ ସହରରେ ନାମୀ ଶିଳ୍ପୀମାନଙ୍କୁ ଡକାଯାଏ ଏବଂ ବିଦେଶରୁ ମଧ୍ୟ ଯେଉଁମାନେ ନାମକରା ଶିଳ୍ପୀ, ଯେମିତି ଉଦାହରଣ ସ୍ୱରୂପ ପଦ୍ମଶ୍ରୀ ରମଲି ଇବ୍ରାହିମ ହେଲେ କି ଆପଣଙ୍କ ଜାପାନର କୌରିନାକା ହେଲେ, ଏମିତି ବିଭିନ୍ନ ଦେଶ ବିଦେଶରୁ ବିଭିନ୍ନ ନାମୀ ଏବଂ ଖ୍ୟାତନାମା ନୃତ୍ୟଶିଳ୍ପୀ, ସଙ୍ଗୀତ ଶିଳ୍ପୀଙ୍କୁ ଡକାଯାଏ। ଗୋଟିଏ ମଞ୍ଚରେ ଭାରତର ଶାସ୍ତ୍ରୀୟ ନୃତ୍ୟ ସହିତ ଓଡ଼ିଶାର ଲୋକନୃତ୍ୟ ମଧ୍ୟ ଏଠି ଦେଖିବାକୁ ମିଳେ, ଯେଉଁଠି ଓଡ଼ିଶୀ, କଥକ, ଭରତନାଟ୍ୟମ ସହିତ ଏଠି ଆପଣଙ୍କର ପୁରପଲ୍ଲୀରେ ପ୍ରଚଳିତ ଆଦିବାସୀ ଲୋକନୃତ୍ୟ ଏବଂ ଘୁଡ଼ୁକି ଲୋକନୃତ୍ୟ, ସଖୀ ନାଚ, ଭାରତଲୀଳା, ପ୍ରହ୍ଲାଦ ନାଟକ ଏବଂ କଣ୍ଢେଇ ନାଚ, ଏମିତି ବିଭିନ୍ନ ପ୍ରକାର ଲୋକନୃତ୍ୟ ଏବଂ ଶାସ୍ତ୍ରୀୟ ନୃତ୍ୟ ଏକ ମିଳନ ପେଣ୍ଠ ହେଉଛି, ମିଳନସ୍ଥଳୀ ହେଉଛି ଚଉଷଠି ଯୋଗିନୀ ମହୋତ୍ସବ।
ସାର୍, ପରିଚୟ ଦେବେ।
ଲକ୍ଷ୍ମୀନାରାୟଣ ଅଗ୍ରୱାଲ, ଫିଲ୍ମ ପ୍ରଯୋଜକ ଏବଂ ସୋସିଆଲ ଆକ୍ଟିଭିଟିଜ୍ ୱାର୍କର ସୋସିଆଲରେ କରୁଛୁ।
ସାର୍, ଦେଖିବା ଯେ ଗାଁରେ ଯେଉଁ ମହୋତ୍ସବ ହେଉଛି, ସହରରେ ତ ମହୋତ୍ସବ ହୁଏ, ଗାଁର ମହୋତ୍ସବ ନିଆରା କ'ଣ?
ଗାଁର ମହୋତ୍ସବ କି ଲୋକମାନଙ୍କ ପାଖରେ ଏକତ୍ର କରିବା, ଲୋକମାନଙ୍କର ସାଙ୍ଗରେ ଉତ୍ସାହିତ କରିବା। ସହର ତ ସବୁ ହେଉଛି, କିନ୍ତୁ ଗାଁ ଗହଳିରେ ଯେଉଁ ଉତ୍ସାହିତ, ଯେଉଁ ଆସିଲେ ଯେଉଁ ଆନନ୍ଦ, ସେଇଟା ଆଉ ଅନ୍ୟ ଆଡ଼େ କେଉଁଠି ମିଳିପାରିବନି।
ଯେମିତି ଆମେ ଦେଖିବାକୁ ମିଳେ ଯେ ସହରରେ ଯେଉଁ ବଡ଼ ବଡ଼ ଆର୍ଟିଷ୍ଟ ତ ସହରରେ ଦେଖନ୍ତି, ଗାଁ ଗହଳିରେ ଯେତେବେଳେ ଉତ୍ସାହ ହୁଅନ୍ତି, ଟିଭି ଦେଖନ୍ତି, ଯେତେବେଳେ ଭାବନ୍ତି ଆମ ଗାଁକୁ ଟିକେ ଆସନ୍ତିନି, ତ ଯେତେବେଳେ ଆସିବେ ମାନେ ପହଞ୍ଚି ଯାଆନ୍ତି, ତ ଗାଁ ଲୋକଙ୍କର ଉତ୍ସାହ ବଢ଼ିଥାଏ।
ଯେତେବେଳେ ମୁଁ ଗୋଟେ ଚଳଚ୍ଚିତ୍ର ପ୍ରଯୋଜକ, ଆମେ ନା ଗୋଟେ ସ୍କୁଲକୁ, ଗୋଟେ ଗାଁକୁ ନେଇକି ଯାଇଥିଲୁ, ଗୋଟେ ପିଲାମାନଙ୍କ ପାଖରେ ପହଞ୍ଚେଇଲୁ। ଏତେ ଗହଳି, ଏତେ ତାଙ୍କ ସାଙ୍ଗରେ ଫଟୋ ଉଠେଇବା, ଏତେ ତାଙ୍କର ଅଟୋଗ୍ରାଫ ନେବା, ତାଙ୍କର ଗୋଟେ ମନରେ ଗୋଟେ ମୁଁ ବି ଗୋଟେ ଆର୍ଟିଷ୍ଟ ହେବି, ତାଙ୍କ ମନରେ ଗୋଟେ ଉତ୍ସାହିତ ଆସୁଛି। ପିଲାମାନଙ୍କର ମନରେ ଉତ୍ସାହିତ ହେଉଛି କି ମୁଁ ବି ଗୋଟେ ଆର୍ଟିଷ୍ଟ ହେଇକି ଗୋଟେ ଭଲ ସୁନାମ ଅର୍ଜନ କରିବି, କିନ୍ତୁ ମୁଁ ବି ଗୋଟେ କଳା ସଂସ୍କୃତି ସାଙ୍ଗରେ ମିଶିବି।
ସାର୍, ଆମେ ଦେଖିବା ଯେ ଆମର ଯେମିତି ଗୋଟେ ଅଛି ଚଉଷଠି ଯୋଗିନୀ, ତ ସେଠାକାର ଯେମିତି ମା ଯେମିତି, ତ ଷ୍ଟେଜ୍ ବି ସେଇଭଳିଆ।
ମା ଜଗତ ଜନନୀ ମା, ଆଉ ମାଙ୍କ ନାଁରେ ଗୋଟେ ହେଉଛି ଉତ୍ସବ, ଯେଉଁଟାକି 16 ବର୍ଷ ହେଲା ଚାଲିଛି। ଏଥିରେ ମୁଁ ପ୍ରଥମ ଥର ମୁଁ ଆସିଥିଲି ଆଗରୁ, ଏଇଟା ହେଉଛି ମୋର ତୃତୀୟ ଥର ଆସିବା। ମୁଁ ଗିରିଧର ଗମାଙ୍ଗଙ୍କ ସାଙ୍ଗରେ ବି ଆସିଥିଲି ଏଠି ଜଗନ୍ନାଥ ଦର୍ଶନ କରିବା ପାଇଁ। ଆଉ ଏଇ ଯେଉଁ ସଂସ୍କୃତି କଳା ଯେତିକି ଓଡ଼ିଶାରେ ଅଛି ଆଉ ଯେତିକି ତାର ପ୍ରେରଣା ଅଛି, ତାକୁ ସବୁଆଡ଼େ ଭାରତବର୍ଷରେ ପହଞ୍ଚେଇବା ଆଉ ସବୁ ଦିଗକୁ ଯାଇକି ଏହାର ପ୍ରଚାର ପ୍ରସାର ହେଲେ ଆଉ ବି ଭଲ ହେବ। ଏତିକି କହି ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
ଆପଣ ପରିଚୟ ଦେବେ।
ଆଜ୍ଞା।
ଆପଣ ପରିଚୟ ଦେବେ।
ମୋ ନାଁ ହେଉଛି ସ୍ୱାତି ପଟ୍ଟନାୟକ। ଆମେ ସୁରଭି ଡ୍ୟାନ୍ସ ଗ୍ରୁପ୍ ଛାତ୍ରୀମାନେ ସମସ୍ତେ। ଆମ ଗୁରୁ ଡକ୍ଟର ପୀତାମ୍ବର ବିଶ୍ୱାଳ। ଆଉ
କ'ଣ କହିବେ, ସହରରେ ବଡ଼ ବଡ଼ ଷ୍ଟେଜରେ ଆପଣ ପରଫର୍ମାନ୍ସ ଦେଇଛନ୍ତି, ଆଜି ଗାଁ ଗହଳିରେ ଗୋଟେ ଷ୍ଟେଜରେ ପରଫର୍ମାନ୍ସ ଦେଲେ, ପୁଣି ଚଉଷଠି ଯୋଗିନୀ ମହୋତ୍ସବରେ।
ଗୋଟେ ନୃତ୍ୟଶିଳ୍ପୀ ପାଇଁ ସହର ଗାଁ କୌଣସି ପ୍ରକାରର ଷ୍ଟେଜ୍ ଅଲଗା ହେଇନଥାଏ। ଆମ ପାଇଁ ସବୁ ଷ୍ଟେଜ୍ ଭଲ। ଆଉ ଏଠି ଚଉଷଠି ଯୋଗିନୀରେ ଆଜି ପ୍ରଥମ ଥର ଆମେ ଏଠି କରିକି ପରଫର୍ମାନ୍ସ, ଆମେ ବହୁତ ହି ଏଇଟା ଆମ ପାଇଁ ଗୋଟେ ସୌଭାଗ୍ୟ ବୋଲି ଆମେ ଭାବିବୁ, କାହିଁକିନା ମାଆଙ୍କର ଆଶୀର୍ବାଦ, ଗୁରୁଜୀଙ୍କ ଆଶୀର୍ବାଦ ଆଉ ପ୍ରତିଭା ଅପାଙ୍କର ସହଯୋଗ ଯୋଗୁରୁ ଆଜି ଆମେ ଏଇଠି ଆସିକି ନୃତ୍ୟ କରିପାରିଲୁ। ସେଟା ପାଇଁ ଆମେ ବହୁତ ହି ଖୁସି।
ଦୀର୍ଘ 2 ବର୍ଷ ଧରି ଯେଉଁ କଳା କୌଶଳ ଦେଖେଇବାର ଆପଣଙ୍କ ଯେଉଁ ବନ୍ଦ ଥିଲା, ତ ଏବେ ପୁଣି ଫିଟି ଯାଇଛି, କ'ଣ?
ସେଟା ତ ସବୁ ନୃତ୍ୟଶିଳ୍ପୀ, ସବୁ କଳାକାରମାନଙ୍କ ପାଇଁ ଏଇଟା ଗୋଟେ ବହୁତ ହି ବଡ଼, ଯୋଉଟା କୁହାଯାଏ ମାନେ ଯେମିତି ଆମର ଷ୍ଟେଜଟା ହିଁ ଆମ ପାଇଁ ସବୁ କିଛି। ଯଦି ଷ୍ଟେଜ ନାହିଁ ତ ଆମମାନଙ୍କ ଜୀବନ ନାହିଁ କହିଲେ ଚଳେ। ତ ସେଇ ଜୀବନକୁ ପୁଣି ଆଉଥରେ
सर, आपका नाम बोलिए।
अंशुमान गुप्ता।
सर, कहाँ से आए?
कोलकाता से।
सर, जो आपका जो बड़ा बड़ा स्टेज पे आप परफॉर्मेंस दे रहे हैं, आज गांव का एक स्टेज पे परफॉर्मेंस दे रहा है।
एक्चुअली हम लोग आर्टिस्ट है, हमारा पास बड़ा छोटा का कोई नहीं है। स्टेज सभी हमारे लिए भगवान जैसा है। ऑडियंस जो है सभी हमारे लिए भगवान है हमारे लिए। तो छोटा वाला स्टेज, बड़ा वाला स्टेज, ऐसा कोई बात नहीं होता है। गांव वाला स्टेज, शहर वाला स्टेज अलग नहीं है, सभी हमारे लिए, मेरे लिए एक ही है।
तो देखिए, तो 2 साल जो कोरोना कोविड-19 से तो सब बंद था, कला कौशल जो बंद था, अभी खुला गया।
एक्चुअली उसके लिए बहुत प्रॉब्लम हुआ है, अभी तक प्रॉब्लम तो चल रहा है और एक बार भी कोविड आ रहा है मेरे ख्याल से, बट हम लोग ट्राई करूंगा क्योंकि ये तो हमारा इंडियन कल्चर है, ये हमारा संस्कृति है, तो इसको लेकर हम लोग पूरा दिन मेहनत करता है। मैं चाहता हूँ इसको लेकर आगे जाने के लिए, तो अभी मालूम नहीं आगे क्या आता है, बट हम लोग ये डांस नहीं छोड़कर कुछ नहीं करेंगे, जो करेंगे इसके साथ लेकर ही करेंगे।